ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୋରିଷ ବଟା ମାଛ, ଯାହାକି ବହୁତ ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଦେଖନ୍ତୁ, ମୁଁ 4 ପିସ୍ ମାଛ ନେଇଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଅଧା ଚାମଚ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର, ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଆ ପାଇଁ ଆମେ ଗୋଟେ ସ୍ପେଶାଲ ମସଲା ତିଆରି କରିନେବୁ। ମୁଁ ଗୋଟେ ମିକ୍ସି ପଟ୍ ନେଇଛି, ସେଥିରେ ମୁଁ 4 ଚାମଚ ସୋରିଷ ଆଡ଼୍ କରୁଛି। 1 ଚାମଚ ଧନିଆ, 1 ଚାମଚ ଜିରା, 8 ଖୋଷା ରସୁଣ, ଗୋଟେ କଞ୍ଚା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ପେଶି ନେବୁ। ପେଶିବା ପୂର୍ବରୁ ଏଥିରେ ମୁଁ ତେଲ ଟିକେ ଆଡ଼୍ କରି ନେଉଛି, 1 ଚାମଚ ପାଖାପାଖି, ଆଉ ପାଣି। ଏବେ ୟାକୁ ଆମେ ଚିକଣ କରି ବାଟି ନେବୁ। ଏବେ ମୋର ମସଲା ହେଇଯାଇଛି। ଏବେ ମାଛକୁ ଆମେ ଭାଜି ନେବୁ।
ଦେଖନ୍ତୁ, କଢ଼ାଇରେ 4 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ମାଛ ଗୁଡ଼ିକୁ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବି। ମାଛ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବୁ। ଏବେ ସେଇ କଢ଼ାଇରେ ମୁଁ ଏଡ଼୍ କରୁଛି କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରି ନେଇ ଟିକେ ଫ୍ରାଏ କରିନେବି। ଏବେ ଏଥିରେ ଦେଇଦେବୁ ବାଟି ରଖିଥିବା ମସଲାକୁ 2 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି ଆଉ ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବି। ମସଲା ଆମର ହାଲକା ହେଇ ଆସିଲାଣି, ଟମାଟୋ ବି ମସଲା ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମସଲାକୁ ଭଲ ଭାବରେ କଷେଇ ନେବି। ଏବେ ଦେଖନ୍ତୁ, ମସଲା ଆମର କଷି ଆସିଲାଣି, ତେଲ ବି ଛାଡ଼ି ସାରିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଆଡ଼୍ କରିନେବି ପାଣି।
ବେଶୀ ପାଣି ଦେବେନି, ରସା ରସା ରହିବା ଟାଇପ୍ର ପାଣି ଦେବେ। ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବି। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଏଡ଼୍ କରିନେବି। ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରି ନେଉଛି। ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଥିଲି, ଏଡ଼୍ କରିନେଲି। ଆଉ ତାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବି। ଏବେ ଦେଖନ୍ତୁ, ମାଛ ଆମର 3ରୁ 4 ମିନିଟ୍ ଫୁଟି ଆସିଲାଣି ଲୋ ଫ୍ଲେମ୍ରେ, ଭଲ ଭାବରେ ବି ହେଇ ଆସିଲାଣି। ମାଛ ପୁରା ମସଲା ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।